ବୈଦିକ ଜ୍ୟୋତିଷଶାସ୍ତ୍ର ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିର ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପ୍ରଚାରିତ। ଗ୍ରହ ଏବଂ ନକ୍ଷତ୍ରମାନଙ୍କ ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। 2 ଅକ୍ଟୋବର 2025 ହେଉଛି ଗୁରୁବାର। ହିନ୍ଦୁ ଧର୍ମରେ ଗୁରୁବାର ଦିନ ଦେବୀ ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ପାଇଁ ଉତ୍ସର୍ଗୀକୃତ କରାଯାଇଛି। ତେବେ ଜ୍ୟୋତିଷଶାସ୍ତ୍ର ଅନୁସାରେ ଜାଣନ୍ତୁ କେଉଁ ସବୁ ରାଶି 2 ଅକ୍ଟୋବରରେ ଉପକୃତ ହେବେ ଏବଂ କେଉଁ ରାଶିମାନଙ୍କୁ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ହେଉଛି ମେଷ ରାଶି। ଆସନ୍ତୁ ଜାଣିବା ସେଇ ସବୁ ରାଶି ବିଷୟରେ। ଆଜି ପରିବାରର ସଦସ୍ୟଙ୍କ ସହିତ ଆପଣଙ୍କର ଏକ ଅଦ୍ଭୁତ ମତଭେଦ ସୃଷ୍ଟି ହୋଇପାରେ। ଚାଲୁଥିବା କିଛି କାର୍ଯ୍ୟରେ ବିଳମ୍ବ ହୋଇପାରେ। ଆପଣଙ୍କୁ କୌଣସି ଦୂର ଜାଗାକୁ ଯିବାକୁ ପଡ଼ିପାରେ। ପିତାଙ୍କ ସହିତ ସମ୍ପର୍କ ଭଲ ହୋଇପାରେ। ବ୍ୟବସାୟର ଅନାବଶ୍ୟକ ପରିବର୍ତ୍ତନ କରିବା ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଆୟ ହ୍ରାସ ହୋଇପାରେ। ଆପଣ ରାଜନୀତି ସ୍ଥାନ ଏବଂ ପ୍ରତିଷ୍ଠା ପାଇବେ। ଚାକିରିରେ ବରିଷ୍ଠ ଅଧିକାରୀଙ୍କ ଠାରୁ ଆଶୀର୍ବାଦ ମିଳିବ। ରୋଜଗାର ପରି ଏକ ପୂରଣ ହେବ। ଋଣ ଦେଇଥିବା ଟଙ୍କା ଫେରସ୍ତ ପାଇପାରନ୍ତି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ସଫଳତା ପାଇବେ। ଦ୍ୱିତୀୟରେ ହେଉଛି ବୃଷ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ବ୍ୟସ୍ତବହୁଳ ରହିବ। ସରକାରୀ କାର୍ଯ୍ୟରେ ବ୍ୟାଘାତ ଯୋଗୁଁ ଆପଣ ଉଦାସ ସହିତ ଭଗବାନଙ୍କ ଦର୍ଶନ ସମ୍ଭାବନା ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କର ଭେଟିବେ। ବ୍ୟବସାୟରେ ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ନିଜର କଥାବାର୍ତ୍ତା ସଂଯମତା ରକ୍ଷା କରନ୍ତୁ। କାହା ସହିତ ଝଗଡ଼ା ହୋଇପାରେ। ପରିବାର କିଛି ସଦସ୍ୟ ଯୋଗୁଁ ଆପଣ ଦୁଃଖ ଅନୁଭବ କରିବେ। ରୋଜଗାରର ସୁଯୋଗ ଉପଲବ୍ଧ ହେବ। ରାଜନୀତି ସାମଗ୍ରୀ ପାଇଁ ବହୁତ ଅର୍ଥ ଖର୍ଚ୍ଚ ହେବ। ଯାତ୍ରା ସମୟରେ ଆପଣ ଆରାମ ପାଇବେ। ତୃତୀୟରେ ହେଉଛି ମିଥୁନ ରାଶି। ଆଜି ଆପଣଙ୍କ ପିଲାମାନଙ୍କର ସୁଖର ବୃଦ୍ଧି ଘଟିବ। ଛାତ୍ରଛାତ୍ରୀ ଅଧ୍ୟୟନରେ ଅଗ୍ରଗତି ହେବେ। ଏକ ଘନିଷ୍ଠ ବନ୍ଧୁକୁ ଭେଟିବେ। କଠିନ ପରିଶ୍ରମ ପରେ ହିଁ ବ୍ୟବସାୟରେ କିଛି ସଫଳତା ପାଇ ମିଳିବ। ଆଧ୍ୟାତ୍ମିକ କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ଲୋକଙ୍କୁ ସମର୍ଥନ ଏବଂ ସମ୍ମାନ ପାଇବେ। ଆଜି ଆପଣ ରାଜନୈତିକ କ୍ଷେତ୍ରରେ ଆପଣଙ୍କ ସଂଗ୍ରାମରେ ପୁରସ୍କାର ପାଇବେ। ଗୁପ୍ତ ବିଷୟରେ ଗୁଡ଼ିକ ଅଧ୍ୟୟନ କରିବାକୁ ଆଗ୍ରହ ବୃଦ୍ଧି ପାଇବ। ବ୍ୟବସାୟରେ ଆଶା କରାଯାଉଥିବା ସହାୟତା ପିତାଙ୍କଠାରୁ ପ୍ରାପ୍ତ ହେବ। କର୍କଟ ରାଶି। ଆଜି ଆପଣଙ୍କ ଶତ୍ରୁପକ୍ଷ ଉପରେ ବିଜୟ ହେବେ। ରୋଜଗାର ଓ ବ୍ୟବସାୟରେ ଅଗ୍ରଗତି ସହିତ ବିସ୍ତାର ହେବ। ଚାକିରିରେ ପଦୋନ୍ନତି ସହିତ ଆପଣଙ୍କ ଇଚ୍ଛା ଅନୁସାରେ ପଦ ପାଇବେ। ଋଣ ନେବାର ପ୍ରୟାସ ସଫଳ ହେବ। ଆପଣ ଏକ ଶୁଭ ପ୍ରୋଗ୍ରାମ ନିୟନ୍ତ୍ରଣ କରିବେ। ଆପଣ କୋର୍ଟ ମାମଲାରେ ସଫଳତା ପାଇବେ। ସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବ। ଏକ ଗାଡ଼ି କିଣିବାର ସୁଯୋଗ ସଫଳତା ହେବ। ଯାତ୍ରା ସମୟରେ ନୂତନ ବନ୍ଧୁ ସୃଷ୍ଟି ହେବେ। କର୍ମକ୍ଷେତ୍ରରେ ସୁଖ ବୃଦ୍ଧି ପାଇବ। ଆପଣ ପରୀକ୍ଷାରେ ସଫଳତା ପାଇବେ। ସିଂହ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ସଂଘର୍ଷର ପରିପୂର୍ଣ୍ଣ ରହିବ। କରୁଥିବା କାର୍ଯ୍ୟରେ କିଛି ବାଧା ଉପୁଜିପାରେ। କାହା କଥାରେ ବିଭ୍ରାନ୍ତ ହୁଅନ୍ତୁ ନାହିଁ। ନିଜର ଜ୍ଞାନ ଓ ବିଚକ୍ଷଣ ସହିତ କାର୍ଯ୍ୟ କରନ୍ତୁ। ସାମାଜିକ କାର୍ଯ୍ୟରେ କମ ଆଗ୍ରହ କରିବ। କର୍ମକ୍ଷେତ୍ରରେ ଆପଣଙ୍କ ନିଜର ଶକ୍ତି ସହିତ ଆର୍ଥିକ ସ୍ଥିତିକୁ ସୁଧାରିବାରେ ସଫଳ ହେବେ। ବହୁ ସାମାଜିକ ଲୋକଙ୍କ ସହିତ ଜନସମ୍ପର୍କ ସ୍ଥାପନା ହେବ। ଅଳସୁଆମିରୁ ଦୂରେଇ ରୁହନ୍ତୁ। ବ୍ୟବସାୟରେ ଜଡ଼ିତ ଲୋକଙ୍କୁ ଉତ୍ଥାନତା ସମ୍ମୁଖୀନ ହେବାକୁ ପଡ଼ିବ। ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ରାଜନୀତିରେ ଅଭିଳାଷ ପୂରଣ ହେବାର ସମ୍ଭାବନା ରହିଛି। କନ୍ୟା ରାଶି। ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କିଛି ବାଧା ସୃଷ୍ଟି ହୋଇପାରେ। କୌଣସି ନୂତନ କାର୍ଯ୍ୟ ଚେଷ୍ଟା କରିବାର ଠାରୁ ଦୂରେଇ ରୁହନ୍ତୁ, ନଚେତ୍ କ୍ଷତି ହୋଇପାରେ। ପୂର୍ବରୁ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବାର ସମ୍ଭାବନା ରହିବ। ସମାଜରେ ସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଶତ୍ରୁମାନେ ଆପଣଙ୍କ ସହିତ ପ୍ରତିଯୋଗିତା ଭାବନାରେ ଆଚରଣ କରିବେ। ଆଜି ବ୍ୟବସାୟ ପରିସ୍ଥିତି ସନ୍ତୋଷଜନକ ହେବାର କମ୍ ସମ୍ଭାବନା ରହିବ। ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଅନ୍ୟତ୍ର ଯାତ୍ରା କରିବାକୁ ପଡ଼ିବ। ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ କିମ୍ବା କାର୍ଯ୍ୟରେ ସଫଳତା ପାଇବାର ସମ୍ଭାବନା ଅଛି। ସକାରାତ୍ମକ ହୁଅନ୍ତୁ ଓ ପୂର୍ଣ୍ଣ ଶକ୍ତି ସହିତ ଚେଷ୍ଟା କରନ୍ତୁ। ତୁଳା ରାଶି, ଆଜି ଆପଣଙ୍କୁ ଅନେକ ଖୁସି ମିଳିବାର ସମ୍ଭାବନା ରହିଛି। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଚିନ୍ତିତ ନିଷ୍ପତ୍ତି ନିଅନ୍ତୁ। ବିଶେଷ କରି କାର୍ଯ୍ୟକ୍ଷେତ୍ର ବିଷୟରେ ଶୀଘ୍ର କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଦୀର୍ଘ ଦୂରତା ଭ୍ରମଣ କରିବା ସମୟରେ ସତର୍କ ରୁହନ୍ତୁ। ହଠାତ୍ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ନିଜର ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ଜମି କିଣା ଓ ବିକା ତଥା ସମ୍ପତ୍ତି ନିର୍ମାଣ ପାଇଁ ଆଜି ଶୁଭ ଦିନ ହେବ ନାହିଁ। ଏକ ବାଦରେ କଠିନ ପରିଶ୍ରମ କରିବା ପରେ ମଧ୍ୟ ସଫଳତା ହାସଲ କରିବାର ସମ୍ଭାବନା କମ୍ ରହିବ। ପିତାମାତାଙ୍କଠାରୁ ସହଯୋଗୀ ଆଚରଣ ଇତ୍ୟାଦି କମ୍ ହେବ। ଆପଣଙ୍କୁ ସାମାଜିକ ସମ୍ମାନ ଓ ପ୍ରତିଷ୍ଠା କ୍ଷେତ୍ରରେ ସଂଘର୍ଷ କରିବାକୁ ପଡ଼ିବ। ବିଛା ରାଶି, ଆଜି ଆପଣଙ୍କ ଚାକିରିରେ ପଦୋନ୍ନତି ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇପାରନ୍ତି। ବ୍ୟବସାୟରେ ନୂତନ ସହଯୋଗୀମାନେ ଲାଭଦାୟକ ପ୍ରମାଣ କରିବେ। ରାଜନୀତି ଓ ପଦ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣଙ୍କୁ କିଛି ବ୍ୟବସାୟିକ କାର୍ଯ୍ୟ ପାଇଁ ଯାତ୍ରା କରିବାକୁ ପଡ଼ିବ। ସରକାରୀ ଶକ୍ତିର ଲାଭ ପାଇବେ। ବେରୋଜଗାରୀମାନେ ଚାକିରି ପାଇବେ। ଜମି କିଣିବା ଏବଂ ବିକ୍ରୟ କରିବାର ସୁଯୋଗ ରହିବ। ସାମାଜିକ କାର୍ଯ୍ୟରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବେ। ପରିବାରରେ କିଛି ଶୁଭ କାର୍ଯ୍ୟ ସମ୍ପନ୍ନ ହେବ। ଚାକିରିରେ ନିଜର ଅଧସ୍ତନମାନଙ୍କଠାରୁ ଆପଣ ସମର୍ଥନ ଓ ସହଯୋଗ ପାଇବେ। ଆପଣ ଏକ ପୁରୁଣା ବନ୍ଧୁଙ୍କଠାରୁ ଭଲ ଖବର ପାଇବେ। ଧନୁରାଶି, ଆଜି ପରିଶ୍ରମ ଏକ ଶ୍ରେଣୀର ଲୋକ ରୋଜଗାର କରିବେ। ଛାତ୍ରଛାତ୍ରୀ ଅଧ୍ୟୟନ ଆଗ୍ରହୀ ହେବେ। ସରକାରୀ କାର୍ଯ୍ୟରେ ବ୍ୟବସାୟିକ କାର୍ଯ୍ୟରେ ବାଧା ଦୂର ହେବ। ଲାଭ ପାଇବେ। ନୂତନ କାର୍ଯ୍ୟ ବ୍ୟବସାୟ ଆରମ୍ଭ କରିପାରନ୍ତି। ନିର୍ମାଣ କାର୍ଯ୍ୟରେ ବହୁ ଅର୍ଥ ଖର୍ଚ୍ଚ ହେବ। ଆପଣଙ୍କ ବଜେଟ ଅପେକ୍ଷା ଅଧିକ ଟଙ୍କା ଖର୍ଚ୍ଚ କରିବାର ସମ୍ଭାବନା ଅଛି। ବ୍ୟବସାୟ ସମ୍ବନ୍ଧୀୟ ପ୍ରସଙ୍ଗରେ ଆପଣ ସଫଳତା ପାଇବେ। ରାଜନୀତିରେ ଉଚ୍ଚ ପଦବୀ ପାଇବାର ସମ୍ଭାବନା ଅଛି, ଯେଉଁ କାରଣରୁ ରାଜନୈତିକ କ୍ଷେତ୍ରରେ ପ୍ରଭାବ ବୃଦ୍ଧି ପାଇବ। ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିବା ଲୋକମାନେ ବିଦେଶରେ କାମ କରିବାର ସୁଯୋଗ ପାଇବେ। ମକର ରାଶି, ଆଜି ଅନାବଶ୍ୟକ ଦୌଡ଼ାଦୌଡ଼ି ସହିତ ଆପଣ କିଛିଟି ଦିନଟି ଆରମ୍ଭ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କର ସହିତ ଏକ ଅନାବଶ୍ୟକ ଯୁକ୍ତି ହୋଇପାରେ। ନକାରାତ୍ମକ ଚିନ୍ତାଧାରା ବାରମ୍ବାର ମନକୁ ଆସିବ। ବ୍ୟବସାୟ କରିବା ଭଳି ଅନୁଭବ କରିବେ ନାହିଁ। ଚାକିରିରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ସ୍ଥାନାନ୍ତର ହୁଏତ କିଛି ଦୂରରେ ହୋଇପାରେ, ଯେଉଁ କାରଣରୁ ଆପଣଙ୍କ ମନରେ ଦୁଃଖ ଆସିପାରେ। ବ୍ୟବସାୟରେ ସହକର୍ମୀଙ୍କର ଆଚରଣ ସହଯୋଗ ହେବ, ଯେଉଁ କାରଣରୁ ବ୍ୟବସାୟର ଅଗ୍ରଗତି ବାଧାପ୍ରାପ୍ତ ହୋଇପାରେ। ରାଜନୈତିକ କ୍ଷେତ୍ରରେ ଅତିରିକ୍ତ ଜନସାଧାରଣଙ୍କ ସମର୍ଥନ ଅଭାବରୁ ରାଜନୈତିକ ପ୍ରଭାବ ହ୍ରାସ ପାଇବ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ଲାଭ ଓ ପ୍ରଗତିର ଦିନ ରହିବ। ଅନାବଶ୍ୟକ ଆବଶ୍ୟକ ଅଧିକ ବଢ଼ିବାକୁ ଦିଅନ୍ତୁ ନାହିଁ। ଗୁପ୍ତ ଶତ୍ରୁମାନେ ଆପଣଙ୍କ ଦୁର୍ବଳତାର ସୁଯୋଗ ନେବାକୁ ଚେଷ୍ଟା କରିବେ। କଠିନ ପରିଶ୍ରମ କରିବାର ଆବଶ୍ୟକ ରହିବ। ଆପଣଙ୍କ ସହକର୍ମୀଙ୍କ ସହ ସମନ୍ୱିତ ରକ୍ଷା କରିବାର ଆବଶ୍ୟକତା ରହିବ। ପୂର୍ବରୁ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବାର ସମ୍ଭାବନା ରହିବ। ଶତ୍ରୁମାନେ ଆପଣଙ୍କ ସହିତ ପ୍ରତିଯୋଗିତା ଭାବନାରେ ଆଚରଣ କରିବେ। ଶିକ୍ଷା, ଅର୍ଥନୈତିକ ଓ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ଲାଭଦାୟକ ଆଶା କରିବ। କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ପଦୋନ୍ନତି ଓ ଲାଭ ପାଇବାର ସମ୍ଭାବନା ପାଇବେ। ଶେଷ ରାଶି ମୀନ ରାଶି। ଆସନ୍ତୁ ଜାଣିବା ଏ ଶେଷ ରାଶି ମୀନ ରାଶି ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆପଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବେ। ଆପଣ ନିଜର ପ୍ରତ୍ୟେକ କାର୍ଯ୍ୟକୁ ବୁଦ୍ଧିମାନ ଭାବରେ କରନ୍ତୁ। ଆପଣ ଏକ ଦୀର୍ଘ ଯାତ୍ରା କିମ୍ବା ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। କାର୍ଯ୍ୟ ଏବଂ ବ୍ୟବସାୟ ପାଇଁ ସମୟ ଭଲ ରହିବ। ସହକର୍ମୀଙ୍କ ସମ୍ପୂର୍ଣ୍ଣ ସମର୍ଥନ ସହିତ ବ୍ୟବସାୟ ବିସ୍ତାର ହେବ। କାର୍ଯ୍ୟକ୍ଷେତ୍ରରେ କମ୍ ସମସ୍ୟା ଦେଖାଯିବ। ସହକର୍ମୀମାନଙ୍କ ସହିତ ସହଯୋଗୀ ଆଚରଣ ବିକାଶ କରିବାର ଚେଷ୍ଟା କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବାର ଆବଶ୍ୟକ ରହିବ। ଆପଣଙ୍କ ସମସ୍ୟାକୁ ଅଧିକ ସମୟ ପର୍ଯ୍ୟନ୍ତ ବଢ଼ିବାକୁ ଦିଅନ୍ତୁ ନାହିଁ।
ସେଗୁଡ଼ିକୁ ଶୀଘ୍ର ସମାଧାନ କରିବାକୁ ଚେଷ୍ଟା କରନ୍ତୁ।